ସୁନାବେଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ଉଦ୍ଘାଟନ। ସୁନାବେଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପୂର୍ବତନ ସଭାପତି ତଥା ଲୋକସଭା ସାଂସଦ ଝିନ ହିକକା, ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ଏବଂ କୌଶଲ୍ୟା ହିକକା ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ 662 ବର୍ଗ କଲେଜ ଆସୋସିଏସନ ରାଜ୍ୟ ସଭାପତି ଅଧ୍ୟାପକ ଗୋଲକ ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏବଂ ଯୋଜନାଟିର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ମଞ୍ଚାସୀନ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପବିତ୍ର କୁମାର ବେଦାନ୍ତ, ପୂର୍ବତନ ଅଧ୍ୟକ୍ଷା ବନ୍ଦନା ପାଢ଼ୀ, ଅଧ୍ୟକ୍ଷା ଇନ୍ଦ୍ରିୟା ପ୍ରିୟଦର୍ଶିନୀ ପଟ୍ଟନାୟକ, ନୋଡାଲ ଅଫିସର ଅଧ୍ୟାପକ ମନୋରଞ୍ଜନ ସ୍ୱାଇଁ, ସଂଯୋଜକ ଅଧ୍ୟାପିକା ପ୍ରାଚୀ ପରାଜିତା ପଣ୍ଡା ପ୍ରମୁଖ ନିଜ ନିଜ ସଂକ୍ଷିପ୍ତ ଉପସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସନ୍ତୋଷ ସାମଲ, କିଶୋର ସାହୁ, ଦେବଦତ୍ତ ମହାନ୍ତି, ଅଧ୍ୟାପିକା ଅଙ୍କୁରିତା ନାୟକ, ଲକ୍ଷ୍ମୀପ୍ରିୟା ପ୍ରାଚୀ, ଇତିଶ୍ରୀ ମହାରଣା, ନିଜ ରାଣୀ ବିଶ୍ୱାଳ, କଳ୍ପନା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅତିଥିମାନଙ୍କ ଦ୍ୱାରା କ୍ୟାରମ ଖେଳ ମାଧ୍ୟମରେ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ ହୋଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।